ବିଜେଡି ଭଳି ବିଜେପି କେବେ ହୋଇପାରିବ ନାହିଁ କି ନବୀନଙ୍କ ଭଳି ମୋହନ ମାଝୀ ସରକାରକୁ ଚଳାଇ ପାରିବେ ନାହିଁ। ଏ ବିଜେପି ସରକାର ଦୀର୍ଘ ଜୀବନ ସଂଘର୍ଷ ପରେ ସରକାରକୁ ଫେରିଛି ସତ, କିନ୍ତୁ ନବୀନଙ୍କ ଚିରାଚରିତ୍ର ଉପରେ ଆଙ୍ଗୁଳି ଦେଖାଇ ଓ ନବୀନଙ୍କ ସହଯୋଗୀ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରି ବିଜେପି ଦଳ ଓଡ଼ିଶାବାସୀଙ୍କ ପାଖରେ ମିଛ ଭାଷଣ ମାରି ଓଡ଼ିଶାବାସୀଙ୍କ ପାଖରେ ଅତି ପ୍ରିୟ ଭାଜନ ହୋଇ ଦୀର୍ଘ 24 ବର୍ଷରେ ଶାସନ ଗାଦିକୁ ଫେରିଛି। କିନ୍ତୁ ବିଜେପି ସରକାରକୁ ଫେରିଛି ସତ, ନବୀନଙ୍କ ଭଳି ଓ ପାଣ୍ଡିଆନଙ୍କ ଭଳି ଓଡ଼ିଶା ଶାସନ କଳକୁ ଚଳାଇବା ଏତେ ସହଜ ନୁହେଁ। ନବୀନଙ୍କ ଭଳି ଚିନ୍ତାଧାରା ଓ ନବୀନଙ୍କ ଭଳି ଲୋକପ୍ରିୟତା ହାସଲ କରିବାକୁ ହେଲେ ଏ ବିଜେପି ମୋହନ ସରକାରଙ୍କୁ ଓଡ଼ିଶାବାସୀଙ୍କ ପାଇଁ କିଛି ନୂଆ ଯୋଜନା କରିବାକୁ ପଡ଼ିଥାଏ। ଖାଲି ଭାଷଣ ମାରି ଦୀର୍ଘ 9 ମାସ ହେଲା ସରକାରକୁ ଆସିଲେଣି। ଖାଲି ପୂର୍ବତନ ସରକାର ନବୀନ ସରକାର ଯାହା କରିଥିଲେ ସେହି ଯୋଜନାକୁ ରଙ୍ଗ ମାରିବା ଓ ନୀଳିଆ କଲରକୁ ନାଲି କରିବା ଏବଂ ରାଜସ୍ୱ ଅର୍ଥକୁ ବିନା କାରଣରେ ଖର୍ଚ୍ଚ କରିବା, ଏ ହେଉଛି ବିଜେପି ସରକାରର କାମ। ନବୀନ ପଟ୍ଟନାୟକ ସରକାର ସମୟରେ ଯେଉଁ ସବୁ ଯୋଜନା ହୋଇଥିଲା, ସେ ଯୋଜନା ହେଉଛି ମୋ ପେଟରୁ ପିଲା ଗର୍ଭଧାରଣ କରିବା ଠାରୁ ବୁଢ଼ା ହୋଇ ମରିବା ପର୍ଯ୍ୟନ୍ତ। ନବୀନ ସରକାର ଓଡ଼ିଶାବାସୀଙ୍କୁ ଦେଉଥିଲେ ଅନ୍ନଦାନ, ହେଲେ ବିଜେପି ଦଳ ସରକାରକୁ ଆସିବା ଦିନଠାରୁ ଓଡ଼ିଶାବାସୀଙ୍କ ପେଟରେ ପଡ଼ିଛି ଛାଟ। ଏ ହେଉଛି ବିଜେପି ସରକାରର ଛାଟ। ଆଗକୁ ଦେଖିବାକୁ ଅଛି ଅନେକ ନାଟ। ନବୀନ ବାବୁ ଦେଉଥିଲେ ସାପ କାମୁଡ଼ାରେ ମୃତ ବ୍ୟକ୍ତିଙ୍କ ପରିବାରକୁ 4 ଲକ୍ଷ ଅନୁକମ୍ପାମୂଳକ ସହାୟତା, ତାକୁ ବି କାଟିଦେଲ। ଆଉ ଯେତେ ସବୁ ଯୋଜନା ନବୀନ ବାବୁ କରିଯାଇଛନ୍ତି, ସେ ସବୁକୁ କାଟି ଏ ଓଡ଼ିଶାବାସୀଙ୍କ ଗୋଡ଼ରେ ମାରିବ କୁରାଢ଼ୀର ଚୋଟ। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ଭଲ ଅଛନ୍ତି? ଭଲ। आप सब ने मेहनत करना होगा। पंचायत इलेक्शंस आएंगे। हम हमारे पार्टी में हम सब मिलकर फिर जीतना होगा। आपको मालूम है कि लास्ट इलेक्शन में इतने अच्छी तरह हम जीते थे। इस दफा भी बहुत मेहनत करना होगा। आप सबको बहुत बहुत धन्यवाद। नमस्कार।
ବୁଲି ପଡ଼ନ୍ତୁ ଆଜ୍ଞା ସମସ୍ତେ।
ସେପଟୁ ମୁହଁ କରନ୍ତୁ, ସେପଟୁ ମୁହଁ କରନ୍ତୁ। ମୋବାଇଲ।
ନବୀନ ପଟ୍ଟନାୟକ। ଜିନ୍ଦାବାଦ। ବିଜୁ ଶ୍ରମିକ ସଂଘ ଜିନ୍ଦାବାଦ। ବିଜୁ ଶ୍ରମିକ ସଂଘ ଜିନ୍ଦାବାଦ। ଦୁନିଆ ଶ୍ରମିକ, ଦୁନିଆ ଶ୍ରମିକ, ସମୂହ ଶ୍ରମିକ। ଯାଜପୁର ଜିଲ୍ଲା ଶ୍ରମିକ ସଂଘ welcome. Biju ଶ୍ରମିକ ସଂଘ welcome. ନବୀନ ପଟ୍ଟନାୟକ।
ଦୁନିଆର ମଜଦୁର।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଦେବୀ ମିଶ୍ରା ଜିନ୍ଦାବାଦ। ଦେବୀ ମିଶ୍ରା ଜିନ୍ଦାବାଦ। ନବୀନ ପଟ୍ଟନାୟକ।